ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ, ନମୋ ତସ୍ମୈ, ନମୋ ତସ୍ମୈ ନମୋ ନମଃ। ଓ ରୁଦ୍ର ବଳିୟାର ସିଂ, ଏହି ନୀଳକନ୍ଦ ସାମ୍ରାଜ୍ୟର ମହାମାନ୍ୟ ସେନାପତି, ଯାର ନାମ ଶୁଣିଲେ ସମୁଦ୍ରର ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶରୁ ଝଡ଼ବାତ୍ୟା ମାଡ଼ି ଆସେ, ଝଡ଼ବାତ୍ୟା। ଗାଁ ଗଣ୍ଡା ସହର ବଜାର ସମସ୍ତଙ୍କ ଠାରେ ସୁନସାନ ହୋଇ କୋକୁଆ ଭୟ ଖେଳିଯାଏ, କୋକୁଆ ଭୟ। ସମସ୍ତେ କହନ୍ତି, ଏଇ ସେନାପତି ରୁଦ୍ର ବଳିୟାର ସିଂ ଅଛି ମାନେ ଦୁଲୁ ଦୁଲୁ ଦୁଲୁକିଲା କଳା ଷଣ୍ଢ ମତେଲା। ହେଲେ ଆଜକୁ ଦୀର୍ଘ 15 ବର୍ଷ ହେଇଗଲା, ମୁଁ ଏଇ ନୀଳକନ୍ଦ ସାମ୍ରାଜ୍ୟର ମହାରାଜା ସୁରେନ୍ଦ୍ର ସେନଙ୍କ ପାଖରେ ଗୋଟାଏ ସେନାପତି ହୋଇ ମଧ୍ୟ ଚାକର ଭାବରେ ଖଟି ଆସିଛି। ଆଉ କେତେ ଦିନ, ଆଉ କେତେ ଦିନ ଏ ସାମ୍ରାଜ୍ୟର ମହାରାଜା ସୁରେନ୍ଦ୍ର ସେନଙ୍କ ପାଖରେ ଗୋଟାଏ ଚାକର ପରି ଖଟିବେ? ଓ ନଇବେ। ଓ ସେ ରାଜା ସୁରେନ୍ଦ୍ର ସେନଙ୍କ ପାଖରେ ଗୋଟାଏ ଚାକର ପରି ଖଟିବାକୁ ଚାହେଁ ନା। ମତେ ଦରକାର ଏଇ ନୀଳକନ୍ଦ ସାମ୍ରାଜ୍ୟଟା। ନୀଳକନ୍ଦ ରାଜ୍ୟ ହେବ ମୋର ହାତ, ନୀଳକନ୍ଦ ରାଜ୍ୟ ହେବ ମୋର ହାତ, ସପନ ହେବ ମୋ ପୂରଣ। ଛିନ୍ନ ଭିନ୍ନ କରି ରାଜାଙ୍କ ମସ୍ତକ, ଛିନ୍ନ ଭିନ୍ନ କରି ରାଜାଙ୍କ ମସ୍ତକ, ପୁତ୍ର ରାଜ୍ୟ ହେବ ରାଜନ। ପୁତ୍ର ମୋର ଏକ ବିଶିକେଶନ, ବାହୁବଳେ ବୀର ବଳିୟାର। ପୁତ୍ର ମୋର ଏକ ବିଶିକେଶନ, ବାହୁବଳେ ବୀର ବଳିୟାର। ରାଜା ଝିଅଙ୍କୁ ସେ କରିବ ବିବାହ, ରାଜା ଝିଅଙ୍କୁ ସେ କରିବ ବିବାହ। ଦୁର୍ଗେଶ କରଇ ବିଚାର। ନୀଳକନ୍ଦ ରାଜ୍ୟ ହେବ ମୋର ହାତ, ସପନ ହେବ ମୋ ସାକାର। ବାସ୍, ଏହି ନୀଳକନ୍ଦ ସାମ୍ରାଜ୍ୟକୁ ଶାସନ କରିବାକୁ ହେଲେ।
ସର୍ବପ୍ରଥମେ ମୋତେ ଗୋଟାଏ ଷଡ଼ଯନ୍ତ୍ର ରଚନା କରିବାକୁ ପଡ଼ିବ। ହେଲେ ସେ ଷଡ଼ଯନ୍ତ୍ରଟା ମୋ ଏକାକୀରେ ସମ୍ଭବ ନୁହଁ। ସେଥିପାଇଁ ମୋତେ ଜଣଙ୍କ ପାଖରୁ ସାହାଯ୍ୟ ମାଗିବାକୁ ପଡ଼ିବ। ହେଲେ ମୋତେ କିଏ ସାହାଯ୍ୟ କରିବ? ଆପଣମାନେ ଜାଣିଛନ୍ତି, ମୋତେ ସାହାଯ୍ୟ କରିବେ ଏଇ ସାମ୍ରାଜ୍ୟର ଗୁମାସ୍ତା, ମାନେ ମୋ ମାମା ମାୟାଧର। ବାସ୍, ହେଲେ ଯେମିତି ହେଲେ ମଧ୍ୟ ମୋ ମାମା ମାୟାଧରକୁ ମୋତେ ସାକ୍ଷାତ କରିବାକୁ ପଡ଼ିବ। ଆରେ ନାଇଁ ନାଇଁ ନାଇଁ, ମୋ ଆଠ ଜମାରୁ ସମୟ ନଷ୍ଟ କରିବେ। ଅବିଳମ୍ବ ଯାଇ ମୋ ମାମା ମାୟାଧରକୁ ମୁଁ ସାକ୍ଷାତ କରୁଛି। ତାହେଲେ ଆସୁଛି। ହଁ, ଗୁଡ୍ ବାଏ।